ବଙ୍ଗୋପସାଗରରେ ଗଭୀର ଅବପାତ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷୁଛି ଜୋର। କଟକ, ଭୁବନେଶ୍ୱରରେ ତୁଆକୁ ତୁଆ ବର୍ଷା। ମଧ୍ୟରାତ୍ରି କିମ୍ବା ଭୋର ସୁଦ୍ଧା ପାରାଦୀପ, ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, କୋର୍ଟ ଚାଲାଣ ହେଲେ 117 ଜଣ। ଜାମିନ ନାମଞ୍ଜୁର ପରେ ପଠାଇଲା ଜେଲ୍। 9 ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପୁଲିସ କରୁଛି ଜେରା। କଫ୍ ସିରପ୍ ନେଲା 7 ଜୀବନ। ମଧ୍ୟପ୍ରଦେଶରେ 6, ରାଜସ୍ଥାନରେ ଜଣେ ଛୋଟ ପିଲାର ମୃତ୍ୟୁ। ସାମ୍ପଲ ପଠାଇଲେ ଉଭୟ ରାଜ୍ୟ ସରକାର। ସମ୍ପୃକ୍ତ କଫ୍ ସିରପ୍ ବ୍ୟବହାର ଉପରେ କଟକଣା। ଆଜି ଗାନ୍ଧୀ ଜୟନ୍ତୀ, ବାପୁଙ୍କ 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସୁର୍ଣ୍ଣ ଅଳଙ୍କାରରେ ହେବ ଆଭୂଷିତ। ସେପଟେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ଜୟପୁର ଦଶହରାରେ ଲାଠି ପୂଜା। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି ପରମ୍ପରା। ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବୀ ଲାଠିକୁ ବିଶ୍ରାମ ଦେବା ପରେ ସହର ପରିକ୍ରମା। ଆଜି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟ। ରାଜଧାନୀର 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି। ସୁରକ୍ଷା ଓ ନିରାପତ୍ତା ଉପରେ ଗୁରୁତ୍ୱ। ମଧ୍ୟପ୍ରାଚ୍ୟରେ ଟ୍ରମ୍ପଙ୍କ ନୂଆ ଗୋଟି ଚାଳନା। କାତାରକୁ କୌଣସି ଦେଶ ଆକ୍ରମଣ କଲେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆମେରିକା। ନୂଆ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରି ଦେଲେ ଚେତାବନୀ। ଏସିସି ଅଫିସରେ ଏସିଆ କପ୍ ଟ୍ରଫି ଜମା କଲେ ପିସିବି ମୁଖ୍ୟ ମୋହସିନ ନକଭି। ମହାଭିଯୋଗ ଆଣିବାକୁ ଚେତାବନୀ ଦେଇଥିଲା ବିସିସିଆଇ। ପାକିସ୍ତାନକୁ ହରାଇ ବିନା ଟ୍ରଫିରେ ଭାରତ ଫେରିଥିଲା ଟିମ୍ ଇଣ୍ଡିଆ।